Hello everyone, welcome to our channel Arjan. So guys, ଯେଉଁମାନେ ଜନ୍ମଦିନରେ ବହୁତ ହି ସାରା ୱିଶ୍ କରିଛନ୍ତି, ବହୁତ ହି ସାରା ମେସେଜେସ୍ ଦେଇଛନ୍ତି ଆଣ୍ଡ ବହୁତ ହି ସାରା କମେଣ୍ଟସ୍ କରିଛନ୍ତି, ବର୍ଥଡେ ୱିଶେସ୍ ଦେଇଛନ୍ତି, ସମସ୍ତଙ୍କୁ ଦିଲ ସେ ବହୁତ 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 ଧନ୍ୟବାଦ। ଆଣ୍ଡ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ବର୍ଥଡେରେ ମୋତେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା ତାକୁ ନେଇକି ଆସିବି ବୋଲି ଭ୍ଲଗ୍, କିନ୍ତୁ ଇନସିଡେଣ୍ଟ ଏମିତି ହେଲା କି ଅରବିନ୍ଦଙ୍କ ଗୋଡ଼ରେ ସ୍ପ୍ରେନ୍ ହେଇଗଲା। ଦେନ୍ ଆମେ ମେଡିକାଲ ଗଲୁ, ଯାହା ବି ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଲା, ତ ସେଥିଲାଗି କି ଆଉ ଭ୍ଲଗ୍ ଏତେ ଭଲରେ ଆସିପାରୁନଥିଲା ଆଣ୍ଡ ମୁଁ ଏତେ ଟାଇମ୍ ବି ଦେଇପାରୁନଥିଲି କି ମୁଁ ଏଇସବୁ ଭ୍ଲଗ୍ସ ଆଉ ଆଣିପାରିବି ବୋଲି। ବଟ୍ କିଛି ନାହିଁ, ଅବିକା ମୁଁ ପୁରା ଠିକ୍, ମାଇଣ୍ଡ ସେଟ୍ ବି କୁଲ୍ ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେମିତି ଆପଣମାନଙ୍କୁ କହିଥିଲି ସେମିତି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭ୍ଲଗ୍ଟେ ଆଜିର ନେଇ ଆସିଛି, ଯାହାକି ମୋତେ କ'ଣ କ'ଣ ଗିଫ୍ଟସ୍ ମିଳିଥିଲା। ତ ଆଉ ଡେରି ନ କରି ଦେଖିବା ମୋତେ କେତେ କ'ଣ ସବୁ ଜିନିଷ ମିଳିଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହିବାକୁ ଯାଉଛି। ସୋ ଚାଲନ୍ତୁ ଆଗ ସେଇଟା ଦେଖିଦେବା। କରି ଆସୁଛି, ଯୋଉଥିରେ କି sporting events, discounts, offers, promotions ଏ ସବୁର ନୋଟିଫିକେସନ ମତେ ସବୁବେଳେ ଆସିଥାଏ। ଆପଣମାନେ ତ ଦେଖିପାରୁଥିବେ, isn't it cool? And ହଁ, ଯଦି ଆପଣମାନେ ଏବେ ଯାଇକି ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ନିଜକୁ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ଫାର୍ଷ୍ଟ ଡିପୋଜିଟରେ ପାଇବେ 200%ର ବୋନସ୍। ଆଣ୍ଡ ୟେସ୍, ଏଇ ତ ଆରମ୍ଭ ମାତ୍ର। ଆପଣ ଯାଆନ୍ତୁ, ଖେଳନ୍ତୁ ଆଣ୍ଡ ଜିତନ୍ତୁ ବହୁତ ହି ସାରା ଟଙ୍କା। ସୋ ଗାଇଜ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଆଭିଏଟର ହେଉଛି ମୋର ଫେଭରେଟ୍ ଗେମ୍, ଯାହାକୁ ଖେଳିକି ମୁଁ ଅର୍ନ କରେ ବହୁତ ହି ସାରା ଟଙ୍କା। ତ ଆଉ ଡେରି ନ କରି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆଭିଏଟର ଗେମ୍ ମୁଁ କେମିତି ଖେଳେ। ସୋ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଗେମ୍ ତ ଓପନ କରିବାକୁ ପଡିବ, ଏଇଟା ସିମ୍ପଲ ଥିଙ୍ଗ। ଆଣ୍ଡ ତାପରେ ମୁଁ 1400 ଟଙ୍କାର ଗୋଟେ ବେଟ୍ ଲଗେଇଲି। ବେଟ୍ ଲଗେଇଲା ପରେ ପ୍ଲେନ୍ ଅବିକା ଷ୍ଟାର୍ଟ କରିସାରିଛି ଟେକ୍ ଅଫ୍ କରିବା ପାଇଁ। ଆଣ୍ଡ ୟେସ୍, ଏ ଆମାଉଣ୍ଟ ବହୁତ ହି ଗ୍ରୋ କରି କରି ଚାଲିଛି। ଓକେ, ଲୁକ୍, ମୁଁ ଜିତିଗଲି 2954 ଟଙ୍କା। ସୋ ଆଉ ଡେରି ନ କରି ଆଉଥରେ ଆମେ ଖେଳିବା, କାହିଁକି ନା ଆମକୁ ଜିତିବାର ଅଛି ବହୁତ ହି ସାରା ଟଙ୍କା। ସୋ ଦେଖନ୍ତୁ, ଅବିକା ଧୀରେ ଧୀରେ ପ୍ଲେନଟା ଉପରକୁ ଉପରକୁ ଯାଉଛି। ୱାଓ ୱାଓ! ଆଣ୍ଡ ବାସ୍, ଅବିକା ମୁଁ ଆକୁ କରିଦେଲି ଷ୍ଟପ୍, ଯୋଉଠିକି ମୁଁ ଜିତିଗଲି 6400। ଖେଳିଲି। ଏବିକା ଯେତିକି ବି ମୁଁ ଆମାଉଣ୍ଟ ଜିତିଛି, ତାର ଟୋଟାଲ ଆମାଉଣ୍ଟ ହଉଛି 8230 ଟଙ୍କା। ତ ଆଉ ଡେରି ନ କରି ଚାଲନ୍ତୁ ତାକୁ କରିଦବା ଆମେ withdrawal. And here is the amount. So guys, ଆଉ ଡେରି ନ କରି ଚାଲନ୍ତୁ ଜିତିଥିବା ସମସ୍ତ ଆମାଉଣ୍ଟକୁ ଟ୍ରାନ୍ସଫର କରିବା ମୋ ବ୍ୟାଙ୍କ ଆକାଉଣ୍ଟକୁ। ଆଣ୍ଡ ୟେସ୍, ହେଇଗଲା। ଓକେ, ମୋର ଆପ୍ଲିକେସନ ବିଷୟରେ ସବୁ କହିବା ବି ସରିଗଲାଣି। ଆପଣମାନଙ୍କୁ ଆଶା କରୁଛି ସବୁ ଇନଫର୍ମେସନ ମିଳିଯାଇଥିବ। ଓକେ, ଆଉ ଡେରି ନ କରି ମୁଁ କହିବି କି ମତେ ଏଇଥର ବର୍ଥଡେରେ କ'ଣ ସବୁ ଗିଫ୍ଟ ମିଳିଛି। ଆଣ୍ଡ ଆମ ଝିଅମାନଙ୍କୁ ବହୁତ ଗିଫ୍ଟ ମିଳିଗଲେ ଆମେ ଟିକେ ଖୁସି ହେଇଯାଉ ନା? ମୋ ଭଳିଆ ସମସ୍ତେ ଖୁସି ହେଉଥିବେ I guess, and that too ବି ବର୍ଥଡେରେ। ଆଣ୍ଡ ବର୍ଥଡେରେ ସବୁ ବର୍ଷ ମତେ ଗିଫ୍ଟ ଯାହା ବି ଯାହା ମିଳେ, କିନ୍ତୁ ଏ ବର୍ଷ ସ୍ପେଶାଲି ଏ ବର୍ଷ ବର୍ଥଡେରେ କେଜାଣି କ'ଣ ପାଇଁ ମତେ ଏତେ ସାରା ଡ୍ରେସ୍ ମିଳିଛି। ଆଉ ଯୋଉମାନେ ମତେ ଡ୍ରେସ୍ ଗିଫ୍ଟ କରନ୍ତି, I love them. And କାହିଁକି ନା ମୋ ସାଙ୍ଗମାନେ ଜାଣିଛନ୍ତି କି ମତେ ଡ୍ରେସ୍ର ମୁଁ ଗୋଟେ କେତେ କ'ଣ କହିବି, ମାନେ ମତେ ଡ୍ରେସ୍ କେତେ ଭଲ ଲାଗେ, ବହୁତ ହି ଭଲ ଲାଗେ। ତା ଭିତରୁ ମୁଁ କିଛିଟା ଡ୍ରେସ୍ ତ ପିନ୍ଧି ସାରିଛି, ଆପଣମାନେ ଅଲରେଡି ଫଟୋଜ ଭିଡ଼ିଓଜ ଦେଖି ସାରିଥିବେ, ଅବଭିୟସ୍ ଦେଖି ସାରିଥିବେ। ଆଣ୍ଡ କିଛି ଡ୍ରେସ୍ ଯୋଉଟାକି ଆପଣମାନେ କେହି ବି ଦେଖିନାହାନ୍ତି, ମୁଁ ବି ତାକୁ ନିଜେ ଭଲରେ ଟ୍ରାଏ ଆଉଟ୍ କରିନି, କାହିଁକିନା ମୁଁ ତାକୁ ହିଁ ରଖିଦେଇଥିଲି। ପ୍ରୋବ୍ଲେମ୍ ଯାହା ବି ଆରାଇଜ୍ ହେଇଥିଲା, ସେଥିପାଇଁ ମୁଁ ହିଁ ରଖିଦେଇଥିଲି ସାଇଡ୍ କରି। ମୁଁ କହିଲି ଯୋଉଦିନ ମୁଁ ଭିଡ଼ିଓ କରିବି ସେଇଦିନ ମୁଁ ଟ୍ରାଏ କରିକି ଦେଖିବି କି କେମିତି ଅଛି ଡ୍ରେସ୍ ଗୁଡାକ। ତ ଚାଲନ୍ତୁ ଆଉ ଡେରି ନ କରିକି ଯିବା ମୋ ଗିଫ୍ଟ ଆଡ଼େ। ବାପରେ! ସୋ ଆପଣମାନେ ଦେଖିପାରୁଥିବେ କେତେ ସାରା ଡ୍ରେସ୍ ଆଣ୍ଡ ଏମିତି ସବୁ ପ୍ୟାକେଟରେ ହିଁ ପଶିକି ଅଛି। ମୁଁ ଆଜି କିଛି ଖୋଲିନି। ତା ଭିତରୁ ବହୁତ ଗୋଟେ ଦିଟା ଖୋଲିଛି, ଯୋଉଟା ଆପଣମାନେ ଦେଖିଥିବେ। ଯୋଉଟା ଜରୁରୀ ନାହିଁ ସେଇଗୁଡ଼ା ହିଁ ଖୋଲା ହେଇଛି। ଆଣ୍ଡ ଯାହା ବାହାରେ ଅଛି ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ଷ୍ଟାର୍ଟ କୋଉଠୁ କରିବି ଅରବିନ୍ଦ? ମାନେ ଯୋଉଗୁଡାକ ପିନ୍ଧିଥିଲି ସେଥିରୁ ଷ୍ଟାର୍ଟ କରିବି ନା ନୂଆରୁ?
ଯୋଉଟା ପିନ୍ଧିଥିଲୁ, ସସ୍ପେନ୍ସ ରହିବ ନା।
ହେ, that's a good idea. ଚାଲ, ସୋ ଯେହେତୁ ଅରବିନ୍ଦ କହିଲେ ଯୋଉଟା ମୁଁ ପିନ୍ଧିଥିଲି ଫାର୍ଷ୍ଟ ସେଇଥିରୁ ଷ୍ଟାର୍ଟ କରିବା। ତ ସୋ ଗାଇସ୍, ବର୍ଥଡେରେ ସମସ୍ତେ ଚାହାନ୍ତି କି ଆମେ ଟିକେ କିଛି ସ୍ପେଶାଲ ଦେଖାଯିବୁ, ନୁହେଁ କି? ଆକ୍ଚୁଆଲି ଅରବିନ୍ଦଙ୍କର ମୋର ବହୁତ ହି ବୁଲିଛୁ ଆମେ କି ମୁଁ ବର୍ଥଡେ ଡ୍ରେସ୍ କ'ଣ କରିବି। ସବୁବେଳେ ଲାଇକ୍ ଗୋଟେ ଭଲ ଡ୍ରେସ୍ ଖୋଜି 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 ଆମ ଦି ଜଣଙ୍କର ମୁଣ୍ଡ ପୁରା ପାଗଳା ହେଇଯାଇଥିଲା କି ମୁଁ ବର୍ଥଡେରେ ମୋର କେମିତି ଦେଖାଯିବି, କେମିତି ଏଥର ମୋ ବର୍ଥଡେକୁ ମୁଁ ସ୍ପେଶାଲ ବନେଇବି। ମାନେ ମୋଠୁ ଅଧିକା ମୁଣ୍ଡ ଖରାପ ତାଙ୍କର ହେଇଯାଇଥିଲା କି ୟାର ଏଥର କିଛି ଗୋଟେ କ'ଣ ଏମିତି ଭଲ ଡ୍ରେସଟା ଆମେ କୋଉଠୁ ପାଇବା। ତ ବହୁତ ହି ଜାଗା ଖୋଜିଥିଲୁ, ବହୁତ ଜାଗା ବୁଲିଥିଲୁ, ସେମିତି କିଛି ମାନେ ବହୁତ ହି ଭଲ ଆମକୁ ମିଳିଲାନି। ବହୁତ ଖୋଜିଲା ପରେ ଫାଇନାଲି ଯୋଉଟା ମିଳିଲା, ଆମ ଦି ଜଣଙ୍କର ଏତେ ଫେଭରେଟ ହେଇଗଲା ସେ ଡ୍ରେସ୍। ମୁଁ କହିଲି ନାଇଁ, ଆକୁ ଧରିବା ଯିବା।
ତ ଯୋଉମାନେ ସେ ଡ୍ରେସ୍ ଦେଖିଛନ୍ତି, ରିଲ୍ସ ୱିଲ୍ସ ହେଇଗଲା ୟା ଫିର୍ ପିକ୍ଚର୍ସ ହେଇଗଲା, ତ ଯଦି ତା ଦେହରେ ଦେଖିଛନ୍ତି ଭଲ କଥା। ଯୋଉମାନେ ଦେଖିନାହାନ୍ତି, don't worry, ମୁଁ ଅଛି ତାଙ୍କ ପାଇଁକି। ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଦେଖିବି ପୁଣି ସେ ଡ୍ରେସଟା। ସୋ ଚାଲନ୍ତୁ ଦେଖିବା। ଆଣ୍ଡ ହଁ, ଦେଖେଇ ଦଉଛି ସେ ଡ୍ରେସଟା, ବ୍ୟସ୍ତ ନାହିଁ। ସେଇ ଡ୍ରେସଟା ହଉଛି ଆମ ଦି ଜଣଙ୍କ favourite, this one cute one piece, ଯୋଉଟା କି ମୋର ପର୍ସନାଲ ଫେଭରେଟ୍, କାହିଁକି ନା ଗ୍ରୀନ୍ କଲର ମୋ ପାଖରେ କିଛି ବି ନଥିଲା। ଥିଲା ଆର ବର୍ଷ ଗୋଟେ ଲାଇଟ୍ ଗ୍ରୀନ୍ କରିଥିଲି, ବଟ୍ ଏମିତି ଗ୍ରୀନ୍ ମୋ ପାଖରେ ନଥିଲା। ସୋ ଚାଲନ୍ତୁ, ଆକୁ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। So let's go. So ବର୍ଥଡେରେ ମତେ ସମସ୍ତେ ସବୁ ଡ୍ରେସ୍, ମାନେ ଯାହାର ଯାହା ପଠେଇବା କଥା ପଠେଇ ଦେଇଥିଲେ, କିନ୍ତୁ ବହୁତ ହି ଡ୍ରେସ୍ ନା ଆସିକି ପହଞ୍ଚିବାରେ ଲେଟ୍ ହେଇଥିଲା, କାହାର କ୍ୟାନସେଲ ହେଇଯାଇଥିଲା, ଏମିତି ସବୁ ହେଇକି ପ୍ରୋବ୍ଲେମ୍ସ ଥିଲା। ତ ଯୋଉମାନେ ସରପ୍ରାଇଜ ଦବାକୁ ଚାହିଁଥିଲେ, ସେମାନଙ୍କ ସରପ୍ରାଇଜରେ ବି ଟିକେ ପାଣି ପଡିଯାଇଥିଲା, କାହିଁକିନା ସେମାନେ ସମସ୍ତେ ଅରବିନ୍ଦକୁ ହିଁ କଣ୍ଟାକ୍ଟ କରୁଥିଲେ କି କେମିତି ଯାଇକି ପହଞ୍ଚିବ, କେମିତି ସେ ସରପ୍ରାଇଜ ହବ। କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରିଲାନି। କିନ୍ତୁ କେହି ମନ ଦୁଃଖ ନ କରିବେ ବୋଲି ମୁଁ ମୋ ଜନ୍ମଦିନକୁ 2 ଦିନ ପାଳନ କଲି, ମାନେ ପ୍ରଥମାଷ୍ଟମୀରେ, ଯୋଉଟା କି ହଉଛି ତିଥିଗତ ଜନ୍ମଦିନ ଆଣ୍ଡ ଯୋଉଟା ଡେଟ୍ରେ। ସୋ ଚାଲନ୍ତୁ, ଡେରି ନକରି ମୁଁ ସେକେଣ୍ଡ ଡ୍ରେସଟା ଦେଖେଇବି, ଯୋଉଟା ଇନଲସ୍ ପଠେଇଥିଲେ। ଅରବିନ୍ଦଙ୍କ ଘରୁ ଯୋଉ ଡ୍ରେସଟା ମୋ ପାଇଁକି ଆସିଥିଲା, ସେଇଟା ହଉଛି ତେନ୍ଦୁଆ। ସୋ ଏଇ ଡ୍ରେସଟା ମତେ, ଏଇଟା ବି ୱାନ୍ ପିସ୍ଟା। ସୋ ଏଇ ଡ୍ରେସଟା ମତେ ଆସିଥିଲା ଅରବିନ୍ଦଙ୍କ ଘରୁ ବର୍ଥଡେ ଗିଫ୍ଟ, ଆଣ୍ଡ ତାକୁ ବି ମୁଁ ପିନ୍ଧିଥିଲି ପ୍ରଥମାଷ୍ଟମୀରେ। ଏଇଟା ଆପଣ ସମସ୍ତେ ଦେଖିଥିବେ ଏଇ ଡ୍ରେସଟା। ପ୍ରଥମାଷ୍ଟମୀ ସାରା ମୁଁ ଡ୍ରେସ୍ ପିନ୍ଧିକି ବୁଲିଛି। ଆଣ୍ଡ ଏଇ ଡ୍ରେସଟା ଯେହେତୁ ବର୍ଥଡେ ଦିନ ଆସିକି ପହଞ୍ଚି ନଥିଲା, ତ ସେଥିପାଇଁ କି ମୁଁ ଆକୁ ନେଇକି ଯାଇପାରିନଥିଲି। ଆଣ୍ଡ ଏମିତିରେ ବି ପ୍ରଥମାଷ୍ଟମୀ ଦିନ ମୋର ଜନ୍ମଦିନ, ଆଣ୍ଡ ମୁଁ ସେଇଟା ଜନ୍ମଦିନରେ ହିଁ ପିନ୍ଧିଲି। ସୋ this one, and ଯେଉଁମାନେ ୟାକୁ ଦେଖିଛନ୍ତି ଦେଖିଛନ୍ତି। ଆର କିଛି ପିକ୍ଚର ଫିକ୍ଚର୍ସ ମୁଁ ଏତେ ସେୟାର କରିନି, ବାସ୍ ଗୋଟେ ହିଁ ସେୟାର କରିଥିଲି I guess ଇନଷ୍ଟାଗ୍ରାମରେ। ଆଣ୍ଡ ଯେଉଁମାନେ ନ ଦେଖିଛନ୍ତି, ତ ଚାଲନ୍ତୁ, ସେମାନଙ୍କ ପାଇଁ ମୁଁ ଆଜି ଆଉ ଥରେ ଟ୍ରାଏ କରିକି ଦେଖେଇବି। ଥର୍ଡ ପିସ୍ ହଉଛି this one, leather one. ଖସିଗଲା। ଓକେ, ସୋ ଏଇଟା ହଉଛି ଲେଦରର ପ୍ୟାଣ୍ଟ, ଯୋଉଟା କି ପ୍ୟାଣ୍ଟ ହଉଛି H&Mର। ବହୁତ ଖୋଜିଲା ପରେ ମତେ ଏଇଟା ମିଳିଥିଲା, କାହିଁକିନା ମତେ ସବୁବେଳେ ଇଚ୍ଛା ଥିଲା ଗୋଟେ ଲେଦରର ଭଲ ପ୍ୟାଣ୍ଟଟେ ନବା ପାଇଁକି। ଆଣ୍ଡ ବାକି ଏଇଟା ହେଲା ସେଇଟା, and this is also gifted by Arvind. And ଏଇଟା ହଉଛି ଲେଦରର ପ୍ୟାଣ୍ଟଟା, ଆଣ୍ଡ ତାର ଏଇଠି ଆପଣ ଦେଖିପାରୁଥିବେ, ଏମିତି ଷ୍ଟାଇଲରେ ଅଛି। ଆଣ୍ଡ ଏଇଟା ମୋର ବହୁତ ହି ଫେଭରେଟ୍। ଆଣ୍ଡ ତା ଉପରେ ଟପ୍ ଆମେ ବହୁତ ହି ଖୋଜିଲୁ, H&Mରେ ମିଳିଲାନି। ଦେନ୍ ଆମେ ଜାରା ଯାଇଥିଲୁ। ଜାରାରେ ମତେ ଏଇଟା ବହୁତ ହି ବଢ଼ିଆରେ ମିଳିଗଲା। ଆଣ୍ଡ ଏଇ ପିକ୍ଚର୍ସ ମୁଁ ଆର ସବୁ ସେୟାର କରିଛି। ଏଇଟା କ୍ରପ୍ ଟପ୍ଟେ, ଆପଣମାନେ ଦେଖିଥିବେ, ଭିଡିଓଜ ବି ଆର ସେୟାର କରିଛି। ଯଦି ଯୋଉମାନେ ନ ଦେଖିଛନ୍ତି, ମୁଁ ଅଛି ସେମାନଙ୍କ ପାଇଁ। ସୋ ଗାଇଜ, ଏବେ ଯୋଉ ଡ୍ରେସଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ସେ ଡ୍ରେସଟା ହଉଛି ମୋର ପର୍ସନାଲ ଫେଭରେଟ୍। କିନ୍ତୁ ସେ ଡ୍ରେସଟା ଯିଏ ମତେ ଗିଫ୍ଟ କରିଛନ୍ତି, ସେ ଆକ୍ଚୁଆଲି ମତେ ବୋଧେ ଏଇଟା ଲାଞ୍ଚ ଦେଇଛନ୍ତି, କାହିଁକି ନା ତାଙ୍କର ଚାଲିଛି ଝିଅ ଖୋଜା। ସିଏ ମତେ ଝିଅ ଖୋଜିବା ପାଇଁକି ଲାଞ୍ଚ ଦେଇଛନ୍ତି ବୋଧେ। ଆଣ୍ଡ ଆପଣମାନେ ଗେସ୍ କରୁଥିବେ କି ମତେ ଗିଫ୍ଟଟା ଦେଇଛନ୍ତି। ଗେସ୍ କରୁଥାନ୍ତୁ, ମୁଁ ତା ଭିତରେ ଆପଣମାନଙ୍କୁ ଦେଖେଇ ଦଉଛି ଡ୍ରେସଟା। ସେଇ ଡ୍ରେସଟା ହଉଛି Yes, this one. ଓ, ଏଇଟା ଏତେ ଲମ୍ବା ଡ୍ରେସଟା ଯେ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ପାରିବିନି। ବାକି ଯେଉଁମାନେ ଦେଖିପାରୁଥିବେ ଦେଖିପାରୁଥିବେ। ଆଣ୍ଡ ଏଇଟା ହଉଛି ତାର ହାତର ଫିତା। ଏଇଟା ହଉଛି ପ୍ରିନ୍ସେସ୍ ବାଗେ ଡ୍ରେସଟା, ଆଣ୍ଡ ଯୋଉଟା କି ମୁଁ ଚାହୁଁଥିଲି କି ମୋ ବର୍ଥଡେ ଦିନ ଆସି ପହଞ୍ଚି ଯାଉ ବର୍ଥଡେ ପୂର୍ବରୁ, ଆଣ୍ଡ ବର୍ଥଡେ ପୂର୍ବରୁ ହିଁ ଆସିକି ପହଞ୍ଚି ଯାଇଥିଲା ଏଇ ଡ୍ରେସଟା। ସୋ ଯୋଉଥିପାଇଁ କି ମୁଁ ବହୁତ ଖୁସି ଥିଲି। ଆଣ୍ଡ ଏଇ ଡ୍ରେସଟା ମତେ ଦେଇଛନ୍ତି ସତ୍ୟ ଭାଇ। Thank you so much ସତ୍ୟ ଭାଇ, ଏତେ ବଢିଆ ଡ୍ରେସଟି ମତେ ଗିଫ୍ଟ କରିଥିବାରୁ। ଆଣ୍ଡ ଯଦି ତମ ପାଇଁକି କହିଦେଲି କି ଲାଞ୍ଚ ଦେଇଛ ବୋଲି, ଜମା ଦେହକୁ ନବନି। ଯଦି ବି ନଉଛ ଭଲ କଥା, ତ ମତେ ଲାଞ୍ଚ ହିଁ ଦେଇଛ। ଆଣ୍ଡ ସେମିତି ତମେ ଡେଲି ଡେଲି ମତେ ଲାଞ୍ଚ ଦିଅ, ଚଳିବ, ମୁଁ ଖୁସି ହେବି। ଆଣ୍ଡ ଯୋଉମାନେ ମତେ ଅଭିଯାନରେ ଚାହୁଁଛନ୍ତି ହେଲ୍ପ କରିବା ପାଇଁ, ପ୍ଲିଜ କରିଦେଇ ପାରିବେ। ଚલો, ଆଣ୍ଡ ଏଇ ଡ୍ରେସର ମୁଁ ବହୁତ ହି ଫଟୋଜ ଆଣ୍ଡ ଭିଡିଓ ସେୟାର କରିଛି।
ଗୋଟେ ଦୁଇଟା ଫଟୋ ସେୟାର କରିଛି। ଆଉ ବାକି ଯେଉଁମାନେ ନ ଦେଖିଛନ୍ତି, ଯେମିତି ମୁଁ କହିଲି, ମୁଁ ଆପଣମାନଙ୍କ ପାଇଁ ଅଛି, କାହିଁକି ଅଛି, ଚାଲନ୍ତୁ ପିନ୍ଧିକି ଦେଖାଉଛି ଏଇଟା ଆପଣଙ୍କୁ। Let's go. ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଏନ୍ଜୟ କରୁଥିବେ, କାହିଁକି ନା ୟାର ମୋ ଡ୍ରେସ୍ ପ୍ରତି ଏତେ ୱିକନେସ୍, ଏତେ ୱିକନେସ୍ ଯେ ମୁଁ ଆଉ କିଛି କହି ପାରୁନି। ବାସ୍ ମୋତେ ଖୁସି ଲାଗୁଛି ଆପଣମାନଙ୍କୁ ଦେଖେଇବା ପାଇଁ କି ମୋର ଯେତିକି ଯାହା ଡ୍ରେସ୍ ଅଛି, ମୋତେ କିଏ କିଏ କ'ଣ ଗିଫ୍ଟ କରିଛନ୍ତି। ଆଣ୍ଡ ମୋର ସବୁଠୁ ଫେଭରେଟ୍ ହେଉଛି ୱାନ୍ ପିସ୍ ଆଣ୍ଡ ଏମିତି ଗାଉନ୍ସ ୱାଉନ୍ସ ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ଜିନ୍ସ, କାଜୁଆଲ୍ସ, ମାନେ ନର୍ମାଲ, ମୋତେ ନର୍ମାଲ ୱେର୍ ଭଲ ଲାଗେ, କିନ୍ତୁ ମୋତେ ୱାନ୍ ପିସେସ୍ ବହୁତ ହି ଭଲ ଲାଗେ। ମୋର ପର୍ସନାଲ ଫେଭରେଟ୍, ମୁଁ ତାକୁ ଯୋଉଟା ସବୁବେଳେ ପ୍ରିଫର କରେ। ଆଣ୍ଡ ବାକି ଚାଲନ୍ତୁ ଅବିକା ଆସିବା ଟପ୍ସ ଉପରକୁ। ମୁଁ ବହୁତ ସାରା ୱାନ୍ ପିସେସ୍ ଦେଖେଇଥିଲି, ତାପରେ ଆହୁରି ବି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଟପ୍ସ ଉପରକୁ ଟିକେ ପଳେଇ ଆସେ। ମୁଁ ଲାଇନ୍ ବାଇ ଲାଇନ୍ ଯୋଉଟା ଯାହାର ଆସିକି ଆଗ ଆଗ ପହଞ୍ଚିଛି, ମୁଁ ସେଇ ହିସାବରେ ଦେଖାଉଛି। ସୋ ଏଇ ଟପ୍ସଟା ଆପଣମାନେ ଦେଖିଥିବେ, ବାସ୍ ମୁଁ ଗୋଟେ ଦିଟା ଫଟୋ ସେୟାର କରିଥିଲି ଆର। ଆଣ୍ଡ ଏଇ ଟପ୍ସଟା ମୋତେ ଦେଇଛନ୍ତି ଆନନ୍ଦିତା ଦିଦି, ରୂପମ କ୍ଲିନିକ୍, ଆପଣମାନେ ଜାଣିଥିବେ, ଯିଏକି ନିଜ ସ୍ୱ ହସ୍ତରେ ମୋତେ ଆସି ଦିଲ୍ଲୀରେ ଦେଇକି ଯାଇଛନ୍ତି ଏଇଟା। And one of my favourite dress. And ଏଇଟା ହେଲା ଟପ୍ଟା। ଆଉ ଗୋଟେ ଦେଖୁଛି। Thank you by the way, Anandita di. And next ଟପ୍ସଟି ହେଉଛି, ଏଇଟା ମୁଁ ଆକ୍ଚୁଆଲି ଖୋଲିନି ଆଜି ଯାକେ ବି, ଯୋଉଟା ମୁଁ ମୋ ନିଜକୁ ନିଜେ ଗିଫ୍ଟ କରିଛି, କାହିଁକିନା ସମସ୍ତେ ଏତେ ଡ୍ରେସ୍ ଗିଫ୍ଟ କରିଦେଲେ, ମୁଁ ମୋତେ କହିଲି କି ନାଇଁ ୟାର, ମୋତେ ଜିନ୍ସ ପାଇଁ କି ଟପ୍ସ ହିଁ ଦରକାର। ସୋ this one, ଯୋଉଟା ବି ଟ୍ୟାଗ୍ ବି ଏପର୍ଯ୍ୟନ୍ତ ମୁଁ କାଢ଼ିନି, ଯୋଉଦିନଠୁ ଆଣିଛି ସେ ସେମିତି ଥୁଆ ହେଇଛି। ବାକି କେବେ ଜଣା ନାହିଁ, କୋଉଦିନ ଗୋଟେ ଭଲ ଅକେଜନ ହେଲେ ମୁଁ ଆକୁ ପିନ୍ଧିବି। ଆଉ ଆକୁ କ'ଣ ଟ୍ରାଏ କରି ଦେଖେଇବି? ଇଏ ନର୍ମାଲି ଲାଗିବ, ଏମିତି ହିଁ ଲାଗିବ, କ'ଣ ଟ୍ରାଏ କରିବି? ବାସ୍ ଆପଣମାନେ କମେଣ୍ଟ କରିଦେବେ। ଆଉ ମୋ ଚଏସ୍ ଏମିତି। ମୁଁ ଦେଖିଲି ୟାର, ସମସ୍ତେ ଏତେ ଭଲ ଭଲ ଗିଫ୍ଟ ଦଉଛନ୍ତି, ମୋର ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ। ନର୍ମାଲ ଗୋଟେ ଟପ୍ ନେଇଗଲେ ମୋର ଚଳିଯିବ, ନିଜ ପାଇଁ ତ ଚଳିବ, କିଏ ଦଉଛନ୍ତି ସେଇଟା ଭଲ। ସୋ ଆଉ ଏଇ ଦିଟା ପ୍ୟାକେଟ ହିଁ ରହିଲା, ଦିଟା ପ୍ୟାକେଟ ରହିଲା, ତିନିଟା ଡ୍ରେସ୍। ନେକ୍ସଟ ଆ ଭିତରକୁ ଯିବା। ଯାହାର ଯୋଉ ହିସାବରେ ଆସିଛି ମୁଁ ସେଇ ହିସାବରେ ଦେଖେଇବି, ଯୋଉ ହିସାବରେ ଥିଲା ମୁଁ ସେଇ ହିସାବରେ ଡ୍ରେସ୍ ଦେଖାଉଛି। କେହି ରାଗିବନି, ମୋର କିଛି ଭୁଲ ନାହିଁ, ତମମାନଙ୍କ ଡ୍ରେସ୍ ଡେରିରେ ଆସି ପହଞ୍ଚିଲା। ସୋ ଏଇ ଡ୍ରେସଟା ମୁଁ ଏବେ ରିସେଣ୍ଟ ରିଲ୍ସ ବନେଇଛି ଆ ଦେହରେ ଆଣ୍ଡ ଦିଟା ଫଟୋ ଛାଡ଼ିଛି। ମତେ ଏତେ ସୁନ୍ଦର ଲାଗିଲା ଏ ପିସ୍ଟା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ୟାର ମ୍ୟାଟେରିଆଲ ବହୁତ ବଢିଆ ଅଛି, ବହୁତ ବଢିଆ ଅଛି ୟାର, ବହୁତ ସେକ୍ସି ଅଛି ପିସ୍ଟା। ଆଣ୍ଡ ଏଇଟା ମତେ ଦେଇଛି ମୋର ସାଙ୍ଗ ଅର୍ପିତା, and thank you so much for this one. ଏଇ କଲର ଏତେ ବଢିଆ ଲାଗୁଛି ଏଇଟା, କାହିଁକି ନା ଆପଣମାନେ ଜାଣିଛନ୍ତି ବ୍ଲୁ ହେଲା ଅରବିନ୍ଦଙ୍କ ଫେଭରେଟ୍ କଲର ଆଣ୍ଡ ମୋର ବି ଟିକେ ଟିକେ ହେଇଗଲାଣି ଫେଭରେଟ୍ କଲର। ଆଣ୍ଡ ମୁଁ ଏଇଟା ପିନ୍ଧିଲି, ମତେ ସେଦିନ ବହୁତ ହି ଭଲ ଲାଗିଲା। So thank you so much. And ଯୋଉମାନେ ନ ଦେଖିଛନ୍ତି ତ ମୁଁ ଆପଣମାନଙ୍କ ପାଇଁ ଅଛି, don't worry. ଚାଲନ୍ତୁ ପିନ୍ଧିକି ଦେଖିବି। ଏବେ ଯୋଉ ଡ୍ରେସଟା ମୁଁ ଆପଣଙ୍କ ପାଇଁ ଖୋଲିବି, ଆକ୍ଚୁଆଲି ଏଇଟା ଗୋଟେ ବଢିଆ ପାର୍ଟି ୱେର୍ ଡ୍ରେସଟା, କିନ୍ତୁ କଣ କରିବି, ମାମୁନ ତୋର ତ ଡେରିରେ ଆସିକି ପହଞ୍ଚିଲା, ତମେ ଥେଇ ଥେଇ ହଉଥିଲ ମଝିରେ ଟିକେ, ମାମୁନି ଥେଇ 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 ହଉଥିଲା ସିଏ ସେଥିପାଇଁ ତା ଡ୍ରେସଟା ମୋର ଟିକେ ଆସି ଡେରିରେ ପହଞ୍ଚିଲା ବୋଲି ମତେ ସେଇଥିପାଇଁ ଲାଗୁଛି। ବାଟରେ ବୋଧେ ତା ଡ୍ରେସଟା ବି ଥେଇ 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 ହେଇକି ଆସୁଥିଲା। ସୋ ସିଏ ବି ମତେ ଏଇଟା ଗୋଟେ ୱାନ୍ ପିସ୍ ପଠେଇଛି, ଯେହେତୁ ମୋର ବହୁତ ହି ଫେଭରେଟ୍, ସମସ୍ତେ ଜାଣିଛନ୍ତି ମୋ ସାଙ୍ଗମାନେ ଯୋଉମାନେ ବି। ବାକି ଏଇଟା ହଉଛି ଏମିତି, ସବୁ ଲୋକ ଭାବି ଏଠି କଣ ଚିରି ଯାଇଛି। ବାକି ଏଇଟା ପିନ୍ଧି ସାରିଲା ପରେ ଆପଣମାନେ ଜାଣିପାରିବେ ଏଇଟା କେମିତି କଣ। ବାକି ୟା କଲର ବହୁତ ବଢିଆ ଅଛି, ପ୍ରିଟି କଲରଟା ଅଛି, ବଢିଆ ପାର୍ଟି ୱେର୍ ଅଛି। ୟାକୁ କୋଉ ବି ଫଙ୍କସନ ହେଇଗଲା, କାହାର ମ୍ୟାରେଜ ଫଙ୍କସନ ହେଇଗଲା, କୋଉଠିକି ପିନ୍ଧିକି ଯାଇହବ, ବର୍ଥଡେ ପାର୍ଟିଜ ବଗେରା ହେଇଗଲା। ଆଣ୍ଡ ଏତେ ସୁନ୍ଦର ହେଇଛି ଡ୍ରେସଟା, ଆର ମ୍ୟାଟେରିଆଲ ବି ବହୁତ ଭଲ ଅଛି। By the way, thank you Mamun, thank you so much ଏତେ ବଢିଆ ଡ୍ରେସଟି ମତେ ଗିଫ୍ଟ କରିଥିବାରୁ। I love this one. ତ ଚାଲନ୍ତୁ, ଏଇ ଡ୍ରେସ୍ ମୁଁ ନିଜେ ବି ପିନ୍ଧିନି କି କୋଉଠି ଫଟୋଜ ବି ସେୟାର କରିନି, ତ ଆଉ ଡେରି ନ କରି ଏଇ ଡ୍ରେସ୍ର ଆପଣମାନଙ୍କୁ ଦେଖେଇବି ଏଇ ଡ୍ରେସଟା କେମିତି ଲାଗୁଛି। ଆଣ୍ଡ ବାସ୍ ଆପଣମାନେ କମେଣ୍ଟ କରିବେ ତାପରେ କି ଆପଣମାନଙ୍କୁ ସବୁଠୁ କୋଉ ଡ୍ରେସଟା ଭଲ ଲାଗିଲା। So let's go. So guys, Last but not the least, ଯୋଉ ଡ୍ରେସଟି ମତେ ଗିଫ୍ଟ କରିଛି ସେ ହେଉଛି ମୋର ଭାଇ ସତ୍ୟପ୍ରକାଶ ପଣ୍ଡା, ମାନେ ଆପଣଙ୍କର ପ୍ରିୟ ବାବୁ, ଯିଏକି ଓଡ଼ିଶା ଗଲା ପରେ ଆମର ସବୁ ବ୍ଲଗ୍ସରେ ଥାଏ, ସବୁ ବ୍ଲଗ୍ସରେ, ସବୁ ବ୍ଲଗ, ସବୁ ଭିଡିଓ, ସବୁ ଆମ ସାଙ୍ଗରେ ସବୁବେଳେ ଥାଏ, ଯାହା ସାଙ୍ଗରେ ଏବେ ରିସେଣ୍ଟ ଭଜନ ସମାରୋହ ବି ଆପଣମାନେ ଦେଖିଥିଲେ, ଯୋଉ ରାତି ଅଧରେ ଆମେ ଗୀତ ଗାଉଥିଲୁ। ସୋ ବାବୁ ମତେ ପଠେଇଛି ଡ୍ରେସଟି। ତ ଚାଲନ୍ତୁ ଦେଖେଇବା ସେ କଣ ପଠେଇଛି। ସିଏ ଆକ୍ଚୁଆଲି ଯେତେବେଳେ ଏଇ ଡ୍ରେସଟା ମୋ ପାଖରେ ଆସି ପହଞ୍ଚିଲା, ମୁଁ ବୁଝିପାରିଲିନି ଆକୁ ମୁଁ କେମିତି ପିନ୍ଧିବି, ପ୍ରଥମ କଥା। ବାକି ଏ ଡ୍ରେସଟା ମୋର ସବୁଠୁ ଫେଭରେଟ, ସବୁଠୁ ଫେଭରେଟ, କାହିଁକି ନା ଏତେ ସେକ୍ସି ପିସ୍ଟା, ଏତେ ସେକ୍ସି ପିସ୍ଟା। I guess ଯୋଉମାନେ ଗୋଆ ପ୍ଲାନିଂ କରୁଛନ୍ତି ତାଙ୍କୁ ଭଲ ଲାଗିବ ନିହାତି। ବାକି ଚାଲ, ବାକି ଡ୍ରେସ୍ ଯେତେବେଳେ ମୁଁ ଖୋଲିଲି, ତିନି ଖଣ୍ଡ, ଆ ଭିତରେ ମୁଁ କଣ ବୁଝିବି? ମୁଁ ଆ ଭିତରେ କିଛି ବୁଝି ହିଁ ପାଇଲିନି। ଫାଷ୍ଟ ମୁଁ କହିଲି, ୟାର, ମୁଁ ଆକୁ ପିନ୍ଧିବି କେମିତି? ଫାଳେ, ଦି ଫାଳ, ତିନି ଫାଳ, ଏଟା ହଉଛି ଅଣ୍ଟା ଫାଳ। ତ ମୁଁ ଫାର୍ଷ୍ଟ ଏଟା କିଛି ବୁଝିପାରିଲିନି, କିନ୍ତୁ ତାପରେ ମୁଁ କହିଲି ନାଇଁ, ଆକୁ ଟ୍ରାଏ କରିବା ଭଲରେ। ଆଣ୍ଡ ତାପରେ ଡ୍ରେସଟା ମୋର ଏତେ ଫେଭରେଟ ହେଇଗଲା, ଏତେ ଫେଭରେଟ ୟାର, ମୁଁ ବୁଝିପାରୁନି। ସମସ୍ତେ ମତେ ଗ୍ରୀନ୍ ପଠେଇ ଦେଇଛନ୍ତି, କଣ ଭାବି ଦେଇଛନ୍ତି ଏକାଥରେ କି, ମାନେ କେଜାଣି କଣ ଭାବିକି ପଠେଇ ଦେଇଛନ୍ତି, କଣ ଭାବିଲେ କେଜାଣି, ଗଡ୍ ନୋସ୍। କିନ୍ତୁ ଏଇ ପିସ୍ଟା ମତେ ବହୁତ ହି ଭଲ ଲାଗିଲା। ଆଣ୍ଡ ୟେସ୍, ଏଇ ଡ୍ରେସ୍ ମୁଁ ଏବେ ରିସେଣ୍ଟଲି ଦେଖିଲି, ବିగ్ ବସ୍ରେ ଗୋଟେ କଣ୍ଟେଷ୍ଟାଣ୍ଟ ପିନ୍ଧିଥିଲା, same dress, same to same colour, dress ବଗେରା ସେମ୍।
ସୌନ୍ଦର୍ଯ୍ୟ।
ତମେ ତା ନାମ ମନେ ରଖିଦେଇଛ। And Babu, thank you so much for this dress. ଚलो। ଓ ଗଡ୍, ମୁଁ ଏତେ ସାରା ଡ୍ରେସ୍ ଚେଞ୍ଜ କରି କରି ମୁଁ ଥକି ଗଲି ପୁରା, ଆଉ କହିବି କଣ ୟାର, ମୁଁ ପୁରା ହାଲିଆ ହେଇଗଲି। ଓକେ, ଏତିକି ଥିଲା ମୋର ବର୍ଥଡେ ଗିଫ୍ଟ, ଯାହାକି ମତେ ସବୁ ମୋ ସାଙ୍ଗ ଆଉ ଭାଇମାନଙ୍କ ଠାରୁ ମିଳିଥିଲା ଆଣ୍ଡ ଅରବିନ୍ଦଙ୍କ ଠାରୁ ମିଳିଥିଲା। ହେ, ଅରବିନ୍ଦଙ୍କ ଠାରୁ ଆଉ ଗୋଟେ ବି ବଢିଆ ଗିଫ୍ଟ ମିଳିଥିଲା, ଯୋଉଟାକି ଆପଣମାନେ ଆଗରୁ ଦେଖିଛନ୍ତି, ଯୋଉଟାକି ହଉଛି ଇୟରିଙ୍ଗସ୍। କିନ୍ତୁ ମୁଁ ସେଇଟା ଏଇନା ପିନ୍ଧି ପାରିନି, କାହିଁକି ନା ମୁଁ ଜାଣିନି ସମସ୍ତଙ୍କ ସାଙ୍ଗରେ ପ୍ରୋବ୍ଲେମ ହଉଛି କି ନାହିଁ। ମୋ ସାଙ୍ଗରେ ଏଇଟା ଆକ୍ଚୁଆଲିରେ ହୁଏ, ଛୁଆବେଳୁ ହୁଏ। ମାନେ ସୁନା ପିନ୍ଧି ମାନେ ଗୋଟେ ସପ୍ତାହ, ତାପରେ କାନ ପୁରା ଫୁଲିକି ମାନେ ଆଉ ତାର ଅବସ୍ଥା ରହିବନି, ଗୋଟେ ସାଇଡ୍ ପୁରା ଦରଜ ହେଇକି, ଯୋଉଟା କି ମୋର ଏଇନା ମୋ ସାଙ୍ଗରେ ହେଇଛି ଏଇଟା। ସୋ ପୁରା ଦରଜ ହେଇକି ଫୁଲିଗଲା। ମୁଁ ଲାଷ୍ଟକୁ ତାକୁ ଓହ୍ଲେଇକି ଥୋଇଲି। ମୁଁ କହିଲି ପୁଣି ସପ୍ତାହ ହେଇଯାଇ ପୁଣି ପିନ୍ଧିବି, ବୁଲିବି। ତ ସେମିତି ହେଇପାରୁନି। ଏତେ ସୁନ୍ଦର, ଏତେ ବଢିଆ ଇୟରିଙ୍ଗସଟା, କିନ୍ତୁ କଣ କରିବି, ମୋର ସବୁବେଳେ ଏଇ ପ୍ରୋବ୍ଲେମଟା ରହି ଆସିଛି ଆଜି ଯାକେ। କେବଳ ମୋର ନୁହଁ, ସୋମାଲିନା ବି ସେମ୍ ପ୍ରୋବ୍ଲେମ, ଆମ ଦି ଜଣଙ୍କର ଏଇ ପ୍ରୋବ୍ଲେମଟା ରହିଛି। ଆଣ୍ଡ ମାନେ କଣ ପାଇଁ କି କେଜାଣି, ସ୍କୁଲ ବେଳେ ମମି ସେମିତି କାନ ଫୁଲ କାନରେ ଲଗେଇକି ସୁନା ମୁନା ପଠେଇଥିବ, ଆସିଲା ବେଳକୁ ପୁରା ଫୁଲିକି ତାର ଅବସ୍ଥା ନଥିବ। ତ ମେନଲି ଆମେ ସେଥିଲାଗି ମୁଁ ମାନେ ଇମିଟେସନ୍ସ ବଗେରା ସେମିତି ନର୍ମାଲ ପଳାଏ। ମେ ବି ଛୁଆବେଳୁ ଇମିଟେସନ୍ସ ପିନ୍ଧି କେତେ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, ତ ଇଏ କରୁଛୁ, ମେ ବି ସେଥିଲାଗି ଯାଏନି କି କଣ, କି କାହା ସାଙ୍ଗରେ ଏମିତି ହୁଏ। ଯଦି ଆପଣଙ୍କ ପାଖରେ କିଛି ବେଷ୍ଟ ସଜେସନ୍ସ ଅଛି ତ ଆପଣମାନେ ଦେଇପାରିବେ। ଆଉ ସବୁଠୁ ବେଷ୍ଟ ଗିଫ୍ଟ ଯୋଉଟା ହଉଛି, ମୋ ବର୍ଥଡେରେ ମୁଁ ଯୋଉ ପ୍ଲେସ୍ ଯାଇଥିଲି, that was a romantic place, romantic gift, and ବହୁତ ହି ବଢ଼ିଆ ଥିଲା ଦିନଟା ୟାର, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଏତେ ସାରା ଡ୍ରେସ୍ର ଗିଫ୍ଟ ଆଉ ସେଟା ଗୋଟେ ସ୍ପେଶାଲ ମୁମେଣ୍ଟ, ମାନେ I am feeling very lucky ୟାର। ଯାହା ହଉ ମତେ ମୋ ସାଙ୍ଗମାନେ ଏତେ ଭଲ ପାଉଛନ୍ତି ଆଣ୍ଡ ଫ୍ୟାମିଲି ମେମ୍ବର୍ସ ଏତେ ଭଲ ପାଉଛନ୍ତି, ଅରବିନ୍ଦ ଏତେ ଭଲ ପାଉଛନ୍ତି, ଆପଣମାନେ ସମସ୍ତେ ଏତେ ଭଲ ପାଉଛନ୍ତି। ଆଣ୍ଡ ୟେସ୍, କିଛି ଜଣ ଫ୍ୟାନ୍ କ୍ଲବ୍ ବି କହିଥିଲେ ଡ୍ରେସ୍ ପଠେଇବେ ବୋଲି, ବଟ୍ ସିରିୟସଲି ମୁଁ ସେଇଟା ମୁଁ ଏଥିପାଇଁ କି ମନା କଲି, ମାନେ ଏଥିପାଇଁ କି ଅରବିନ୍ଦ ଇଏ କଲେନି କି ୟାର ତମେ ମାନେ କଣ ପଇସା ଖର୍ଚ୍ଚ କରି ପଠେଇବ ୟାର, ତମମାନଙ୍କ ଭଲ ପାଇବା ହିଁ ଦିଲରେ ଅଛି, ଆମର ଦିଲରେ ହିଁ ରହିଛି। ତ ତମେ ମାନେ କି ଛୁଆ, ତମେ ମାନେ କଣ ପଠେଇବ, ତମ ମାନଙ୍କଠୁ ମୁଁ କଣ ଗିଫ୍ଟ ନେବି? ବାସ୍ ତମେ ମାନେ ଭଲ ପାଇବା ଦିଅ, ସେତିକି ଯଥେଷ୍ଟ, ସେତିକି ବହୁତ। ଆଣ୍ଡ ଗିଫ୍ଟ ଫିଫ୍ଟ କିଛି ବି ଦରକାର ନାହିଁ। ମୋ ସାଙ୍ଗମାନେ ଯେହେତୁ ପଇସା କମଉଛନ୍ତି, ସେମାନେ ଦେବେ, ବାଧ୍ୟ ସେମାନେ ଦେବେ। ଆଉ କିଛି ଜଣ ଲାଞ୍ଚ ଦଉଛନ୍ତି, ସେମାନେ ବି ଦେବେ। ଆଉ ଅରବିନ୍ଦ ତ ଏମିତିରେ ବି ମତେ ଦେବେ, ଆଣ୍ଡ ମୁଁ ତ ମୋ ନିଜକୁ ସେମିତିରେ ବି ଗିଫ୍ଟ କରିବି। ତ ଆପଣମାନେ ବାସ୍ ଭଲ ପାଇବା ଦିଅନ୍ତୁ, ସେଇଟା ହେଲା ଆମ ପାଇଁ କି ବହୁତ, ଆଉ କିଛି ଦରକାର ନାହିଁ। ଆଉ ଏତିକି ଥିଲା ମୋର ଆଜିର ଡ୍ରେସ୍, ଆଉ ଏତିକି ଥିଲା ଆଜିର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ବାସ୍ କମେଣ୍ଟ କରିବେ, ସେୟାର କରିଦେବେ, ଆଣ୍ଡ କୋଉ ଡ୍ରେସଟା ଆପଣଙ୍କୁ ଭଲ ଲାଗିଲା ସେଇଟା କହିବେ। ଆଣ୍ଡ ଯୋଉଟା ବି ଭଲ ଲାଗିଲା, ଯଦି ଲିଙ୍କ ଦରକାର ତାର ନିଶ୍ଚୟ କହିବେ, ମୁଁ ସେଗୁଡ଼ାକ ଠାରୁ ମାଗିକି ଆଣିକି ପଠେଇବି।
କୋଉଠୁ ସବୁ ମଗେଇଛ, ମତେ ଲିଙ୍କ ଗୁଡାକ ଦିଅ। ଆଉ ଗୋଟେ କଥା, ସୋ ବହୁତ ଜଣ ଲୋକ କମେଣ୍ଟ କରିଥିଲେ କି ଦିଦି, ସେ ଜାଗା ବିଷୟରେ କୁହନ୍ତୁ, ଆପଣ ଯୋଉ ଜାଗା ଯାଇଥିଲେ, କେମିତି ଯାଇଥିଲେ, କଣ ଯାହା ବି ପ୍ଲାନିଂସ୍ ଥିଲା। ତ ଆମେ ମାନେ କହିଥିଲୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଯାହା ବି ଅରବିନ୍ଦଙ୍କ ପ୍ରୋବ୍ଲେମ ହେଇଥିଲା, ତା ପାଇଁ ଆମେ ସେୟାର କରିପାରିନଥିଲୁ ଆଉ ବ୍ଲଗ୍ସ ବି ଆସିପାରୁନଥିଲା ଭଲରେ। କିନ୍ତୁ don't worry, ଆପଣଙ୍କ ପାଇଁ ଏବେ ଆସିଯିବ ସେ ବ୍ଲଗ୍ଟା, କାହିଁକିନା ଅରବିନ୍ଦ ଏବେ ଧୀରେ ଧୀରେ ରିକଭର କରିସାରିଲେଣି। ତ ଆମେ ନିହାତି ବସିକି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ବନେଇବୁ, ଆଣ୍ଡ ଯେଉଁଥିରେ କି ଆପଣମାନେ ଯାଇକି ନିଜେ ଏନ୍ଜୟ କରିପାରିବେ, ସେ ଜାଗାରେ ବୁଲି ପାରିବେ, ମସ୍ତି କରିପାରିବେ, ରୋମାଣ୍ଟିକ୍ ଡେଟ୍ସରେ ଯାଇପାରିବେ ଆଣ୍ଡ ବାସ୍ ଏମିତି ସାଙ୍ଗମାନେ ବି ଯାଇପାରିବେ। ୟାର, ବହୁତ ବଢ଼ିଆ ଜାଗାଟା ଥିଲା। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦେନ୍ କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁମାନେ ନୂଆ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ଯଦି ଟିକେ ଭଲ ପାଇବା ଥିବ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ତ ଜମା ବି ଭୁଲିବେନି। ଆଣ୍ଡ ଯେଉଁମାନେ ଆମ ଭ୍ୟୁଅର୍ସ, ଆମ ରିଅଲ ସବସ୍କ୍ରାଇବର୍ସ, ତାଙ୍କୁ ତ ଢେର ସାରା ଭଲ ପାଇବା। ବାସ୍ ଏତିକି। ଆପଣମାନେ ଢେର ସାରା ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମଠୁ ଏମିତି ଭଲ ପାଇବା ପାଉଥାନ୍ତୁ ଆଣ୍ଡ ଆମେ ଆପଣମାନଙ୍କ ପାଇଁ, ଆପଣମାନେ ଆମ ପାଇଁ। So love you, bye, take care and କ'ଣ କହିବି, ବାସ୍ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।